ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ କାର୍ତ୍ତିକ ମାସର ମାସଟା ସରିଗଲାଣି ସାଙ୍ଗମାନେ, ଆଉ ପଞ୍ଚୁକ ରହିଲା ମାତ୍ର ଆଉ 4 ଦିନ। ମାନେ ଏଥର ପଞ୍ଚୁକ 4 ଦିନ ନା, ତ ଆପଣମାନଙ୍କୁ ବି ମାନେ କାର୍ତ୍ତିକର ଏବଂ ପଞ୍ଚୁକର ଆପଣଙ୍କ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସାଙ୍ଗମାନେ। ତ ଜାଣିଛନ୍ତି, ଏଥର 4 ଦିନ ପଞ୍ଚୁକ। ତ 5 ଦିନ ପଞ୍ଚୁକ ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ଏଥର 4 ଦିନ ପଡ଼ୁଛି, ମାନେ ଆଶ୍ଚର୍ଯ୍ୟ ବି ଲାଗୁଛି। ତ ଆଉ ପଞ୍ଚୁକରେ ତ ମୁଁ ରହିପାରିବିନି ସାଙ୍ଗମାନେ ଆଗକୁ, କାହିଁକିନା ମୁଁ ଆଜି ପୁରା ଓଡ଼ିଶା ଛାଡ଼ିକି ପଳାଉଛି ବାହାରକୁ। ତ ଆଉ ପାଳି ପାରିବିନି ପଞ୍ଚୁକ। ଏଥର ଯାହା ହଉ ଗୋଟେ ଦିନ ସୁଯୋଗ ମିଳିଛି ଠାକୁରଙ୍କୁ ପୂଜା କରିବା ପାଇଁ। ତ ଏଠି ମୋର ପୂଜା ବି ଅଲରେଡ଼ି ମୁଁ ସାରି ଦେଇଛି ପୂଜା। ଆଉ ଏବେ ଟିକେ ଗାଁକୁ ଯିବୁ, ମାନେ ଶାଶୁଘର ଗାଁକୁ, ବାପା ମାଆଙ୍କର ଆଶୀର୍ବାଦ ଟିକେ ନେଇକି ଆସିବି। ତାପରେ ଆମର ପ୍ରଥମ ଥର ଏଥର ଆମର ମଣ୍ଡପରେ ପଞ୍ଚୁକ ହେଇଛି, ତ ସେଇଟା ବି ଟିକେ ଦେଖେଇବି କେମିତି କ'ଣ କରିଛନ୍ତି ମାଆ ମାନେ। ଆଉ ଗାଁ ମନ୍ଦିରକୁ ବି ଟିକେ ଯିବି, କାହିଁକିନା କାର୍ତ୍ତିକ ମାସ ସାରା ମୁଁ ମନ୍ଦିର ଯାଇପାରିନି। ତ ଗାଁ ମନ୍ଦିରକୁ ବି ଟିକେ ଯିବି ଆଉ ସମସ୍ତଙ୍କର ଆଶୀର୍ବାଦ ନେଇକି ଆସିବି। ଯେ କାଳେ ଓଡ଼ିଶା ଛାଡ଼ିକି ଯାଉଛି ବାହାରକୁ, ତ ସମସ୍ତଙ୍କ ଆଶୀର୍ବାଦ ତ ନିହାତି ଦରକାର, ଆପଣମାନଙ୍କ ଆଶୀର୍ବାଦ ବି ନିହାତି ଦରକାର। ତ ଯେମିତି ଯାଉଛି ମୁଁ ଭଲରେ ଭଲରେ ମୋର କାମ ସାରିକି ଆସୁ ସେଇଟା। ତ ଚାଲନ୍ତୁ, ପଞ୍ଚୁକ ତ ଏଥର ମୁଁ ଆଉ ପାଳି ପାରିବିନି, ଡଙ୍ଗା ବି ବସେଇ ପାରିବିନି, କିଛି କରିପାରିବିନି ସାଙ୍ଗମାନେ, କ'ଣ କରିବା? ହଉ, ଯୁଆଡ଼େ ଯାଉଛି, ମୁଁ ଯେଉଁଠୁ ଯାଉଛି ସେଇଠି ଯଦି ମନ୍ଦିର ଥିଲା ତାହେଲେ ତ ଭାଗ୍ୟ ଭଲ ଦର୍ଶନ କରିବି, ନହେଲେ ଆଉ କ'ଣ କରିବା? ସାଙ୍ଗମାନେ, ଏଠି ଆମେ ତୁଳସୀ ମାଆଙ୍କର ପୂଜା ସଜାଇଛି। ମୁଁ ସକାଳୁ ପୂଜା ଅଲରେଡ଼ି କରିସାରିଲିଣି, ବହୁତ ଲେଟ୍ ହେଲାଣି। ଆଉ ଏଠି ମାନେ ରାଧାକୃଷ୍ଣଙ୍କର ବି ପୂଜା ହୁଏ ବୋଲି ମୁଁ ଯାହା ଶୁଣିଲି, ତେଣୁକରି ମୁଁ ତାଙ୍କୁ ମଧ୍ୟ ଏଠି ବସେଇ ଦେଇଛି ରାଧାକୃଷ୍ଣଙ୍କର ମୂର୍ତ୍ତି। ଆଉ ମୋତେ ଝୋଟି ପକେଇ ଆସିନି ସାଙ୍ଗମାନେ, ତ ମୁଁ ତେଣୁକରି ଦେଖନ୍ତୁ ମୁଁ କେମିତି ପକେଇଛି, ଦେଖନ୍ତୁ ଆପଣମାନେ। ଆଉ ଏଇଟା ଛାଞ୍ଚରେ ବୋଲି ତ ମୁଁ ପକେଇଦେଲି, ନହେଲେ ତ ମୋତେ ହାତରେ ଆସେନି ଝୋଟି ପକେଇ। ଦେଖନ୍ତୁ, ଏଇଟା ବି କେତେ ମାନେ କେତେ ଜମା ଭଲ, ମୋତେ ଟୋଟାଲି ଆସେନି। ଆଉ ଟୋଟାଲି ସାଙ୍ଗମାନେ ମୁରୁଜ ପକେଇ ଆସିନି, ମୁରୁଜ, ଝୋଟି, ଚିତା, ମାନେ ଫୁଲ ମୋତେ କିଛି କରି ଆସେନି ସାଙ୍ଗମାନେ। ମୁଁ ଯେମିତି ସେମିତି ବାୟାଣୀ ଭଳିଆ କରିଦିଏ। ଆଉ ଏଠି ପୂଜା ବି ଏଠି ସରିଯାଇଛି। ଆଉ ତଳେ ବି ଆମର ଗୁରୁ ତାଙ୍କର ପୂଜା ସରିଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଟାଇମ୍ ଆସିକି 9ଟା, 9:30 ହେଇଗଲାଣି ସାଙ୍ଗମାନେ। ଆଉ ଆମେ ଯିବୁ ଏବେ ଗାଁକୁ। ଗାଁକୁ ଯାଇ ଆସିଲା ପରେ ଆମେ ବାହାରିବୁ, 2ଟା 3ଟା ବେଳକୁ ଯିବୁ। ମୋତେ ଛାଡ଼ିବା ପାଇଁ ଆସେ ବାବୁ, କାହିଁକିନା ଆଜି ସଣ୍ଡେ, ତ ବାବୁ ଛାଡ଼ିବା ପାଇଁ ଯିବେ ମୋତେ ବ୍ରହ୍ମପୁର। ତ ସେଇଠୁ ଟ୍ରେନ୍ ଅଛି। ଆଉ 10 ଦିନ ପାଇଁ ଛାଡ଼ିକି, ଓଡ଼ିଶା ଛାଡ଼ିକି ଯାଉଛି। ଓହୋ, ଲୋକମାନେ ସାଙ୍ଗମାନେ କେମିତି ଯାଇକି ରୁହନ୍ତି ଓଡ଼ିଶା ଛାଡ଼ିକି, ମୁଁ ଭାବୁଛି। ମୁଁ ମାନେ 4-5 ଦିନ ପାଇଁ ଗଲେ ବି କେତେ କଷ୍ଟ ଲାଗେ। ମାନେ ଏକୁଟିଆ ବାବୁଙ୍କ ସହିତ ଗଲେ କିଛି ଲାଗିନଥାନ୍ତା, ଯେକାଳେ ତାଙ୍କୁ ଛାଡ଼ିକି ଯାଉଛି ତ ତାଙ୍କ ସାଙ୍ଗରେ ଯୁଆଡ଼େ ହେଲେ ବି ଯେତେ ଦିନ ଗଲେ ବି ଚଳିବ, କିନ୍ତୁ ତାଙ୍କ ବିନା ହଉ କି ବାପା ମାଆଙ୍କ ବିନା, ସମସ୍ତଙ୍କ ମାନେ କେବଳ ଓଡ଼ିଶା କଥା ଅଛି ଏଠି, ଭୁବନେଶ୍ୱର, କଟକ, ପୁରୀ ଏପଟେ ହେଲେ ଚଳିଯାଆନ୍ତା, ଯେକାଳେ ଓଡ଼ିଶା ବାହାର ତ ମୋତେ ଟିକେ ଦୁଃଖ ଲାଗୁଛି। ଆଉ ମାନେ ଟିକେ ପ୍ରଥମ ଥର ଯେବେ ଯାଇଥିଲି ସେବେ କାନ୍ଦିଥିଲି ସେଠି ବହୁତ। ସେକେଣ୍ଡ ଥର ଟିକେ ଏତେ କାନ୍ଦି ନଥିଲି। ସେକେଣ୍ଡ ଥର କାହିଁକି କମ୍ ଦିନ ପାଇଁ ଯାଇଥିଲି, 5 ଦିନ ପାଇଁ। କିନ୍ତୁ ଏଥର ଯାଉଛି ସାଙ୍ଗମାନେ 10 ଦିନ ପାଇଁ, ଥାର୍ଡ଼ ଟାଇମ୍। ହଉ, ବାବୁ ଆସିଲେ ଯିବୁ ଏବେ ଆମେ ଗାଁକୁ। ପୂଜା ସରିଯାଇଛି। ଆଉ ଫୁଲ ବି ମୁଁ ଆଜି ବହୁତ ପାଇଲିନି ଫୁଲ, କମ୍ ଫୁଲରେ ପୂଜା କରିଛି। ଫୁଲ ବି ଏତେ ଫୁଟିଛି, କିନ୍ତୁ ସେପଟେ ତୋଳି ହେଉନି ସାଙ୍ଗମାନେ। ଯେତିକି ପାଇଲି ମୁଁ ସେତିକି ତୋଳିଥିଲି, ବହୁତ କମ୍ ଫୁଲରେ। ଆଉ ସାଙ୍ଗମାନେ, ଦାଣ୍ଡ ପଟେ ବି ଟିକେ ଏମିତି ମାନେ ସେଠି ଗୋଟେ ଲକ୍ଷ୍ମୀଙ୍କର ପାଦ ଫୁଲ ମାନେ ଛାଞ୍ଚରେ ପକେଇ ଦେଇଥିଲି। ଏବେ ଗଲେ ଆସିଲେ ଗାଧେଇବେ, ତାପରେ ଯିବୁ। ଆଉ ମୁଁ ବ୍ୟାଗ୍ରେ କିଛି ବେଶୀ ବ୍ୟାଗ୍ ମାନେ ପ୍ୟାକିଂ ବି ମୋର ସରିନି ସାଙ୍ଗମାନେ, ଅଧା ପ୍ୟାକ୍ ହେଇଛି, ଅଧା ଅଛି, ଆହୁରି ଭରିବାର ଅଛି ବାକି ଜିନିଷ ଗୁଡ଼ାକ ବହୁତ କିଛି। ଆଉ ମନେ ପକେଇ ପକେଇ ଭରିବାକୁ ପଡ଼ିବ। ହଉ, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଯିବା ଗାଁକୁ। ଟାଇମ୍ ଆସିକି କେତେଟା ହେଲା କ'ଣ କହିବି, 10:30 ହେଇସାରିଲାଣି। ଗାଁକୁ ଗଲେ ସିଧା ମନ୍ଦିର ଆଗ ଯିବୁ, ତାପରେ ଘରକୁ ଯିବୁ। ଚାଲ ଯିବା। ମୁଁ ଏଇଟା କଟନ୍ ଶାଢ଼ୀ ହିଁ ପିନ୍ଧିଛି। ତ ଦର୍ଶନ ହେଇଗଲା ଆମର ଏଠି। ତ ଆମର ଏଠି ଦର୍ଶନ ସରିଲା, ଏବେ ଯିବୁ ଘରକୁ। ଆମେ ଘରକୁ ଯାଇନୁ, ଡାଇରେକ୍ଟ ମନ୍ଦିର ଆସିଥିଲୁ, ଏବେ ଯିବୁ ଘରକୁ। ଆଉ ଆମ ଗାଁ ମନ୍ଦିର ଏଇଟା ଶିବ ମନ୍ଦିର, ଆର ପଟେ ରାମ ମନ୍ଦିର। ଦେଖିଲେ, ଏଇଠି ଶିବ ମନ୍ଦିର, ଆଉ ସେପଟେ ହେଉଛି ରାମ ମନ୍ଦିର, ଶିବ ମନ୍ଦିର। ଚାଲନ୍ତୁ ଯିବା ଘରକୁ।
9ଟା ପରେ।
ହଁ, ଗାଈମାନେ ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ଏଇଟା ମଣ୍ଡପରେ ଏଥର ଆମର ପ୍ରଥମ ଥର, ଆମ ମଣ୍ଡପରେ ପ୍ରଥମ ଥର ଏଥର ଆମର ପଞ୍ଚୁକ ବସା ହେଇଛି। ତ ଦେଖନ୍ତୁ, କଦଳୀ ଗଛ ଲାଗିଛି ସାମ୍ନାରେ, ଏଣ୍ଟ୍ରି ଗେଟ୍। ଆଉ କ'ଣ ଏଇଟା ପତାକା, ମାନେ ପତାକା କହୁଛି, ଆମ୍ବ ତୋରଣ ଲାଗିଛି, ଦେଖିପାରୁଥିବେ ମନ୍ଦିରକୁ। ଏଇଟା ବାଟ ବନ୍ଦ ଅଛି ତ, ନହେଲେ ମୁଁ ଏପଟେ ଯାଇଥାନ୍ତି। ଯିବା, ବାଟ ବନ୍ଦ ଅଛି ତ, ନହେଲେ ମୁଁ ଏପଟେ ଯାଇଥାନ୍ତି ଗେଟ୍ ପଟେ।
କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି ସାଙ୍ଗମାନେ, ବହୁତ ସାରା ଗେଣ୍ଡୁ ଫୁଲ ଫୁଟିକି ଅଛି। ସରିଗଲାଣି, ମାନେ ମଉଳି ଗଲାଣି। ଏବେ ଗୁରୁବାର ମାସ ହେଲା ବେଳକୁ ଆଉ ନଥିବ। ଗୁରୁବାର ମାସରେ ପୁରା ସରିଯାଇଥିବଣି, ମାନେ ପୁରା କମ୍ ଥିବ। ଏଠି ଆଳୁ ଲଗା ହେଇଛି। ବାବା, କଖାରୁ ଫଳିଛି। ସେ ତ ପୁରା ମୋବାଇଲରେ ବାୟା, ସେ ପୁରା ମୋବାଇଲରେ ବାୟା, ସେ ଆଉ କାହାକୁ ଅନଉନି। ଭୋଗ ଟିକେ ଖାଇଦେବା, କିଛି ଖାଇନି। ଟାଇମ୍ ଆସିକି 11:30 ସାଙ୍ଗମାନେ। ଏ ମା, ହଁ, 11:30। ସାଙ୍ଗମାନେ, ମଣ୍ଡପ ମା ଯେତେବେଳେ ସରପଞ୍ଚ ହେଇଥିଲେ, ମାନେ 2001 ମସିହାରେ, ସେ ଟାଇମ୍ରେ ମା ଏଇଟା ମଣ୍ଡପ ତିଆରି କରିଥିଲେ। ଆଜି ହେଲା 25 ବର୍ଷ ହେଇଗଲା। ତ ମଣ୍ଡପକୁ ବି 25 ବର୍ଷ ହେଇଗଲା। ଆଉ ମଣ୍ଡପର ଟିକେ ହାଲତ ବି ଟିକେ ଗଡ଼ବଡ଼ ବି ହେଇଗଲାଣି, କିନ୍ତୁ ଠିକ୍ଠାକ୍ ହିଁ ଅଛି। ତ ଏଥର ମାନେ କେବେ ବି ପୂଜା ହେଇନି ଏଠି, କାହିଁକି ନା ଏଠି ଲୋକ ନାହାନ୍ତି ପୂଜା କରିବା ପାଇଁ। କେବଳ ଆମର ଗୋଟେ ଘର, ଆମର ଗୋଟେ ଘର, ଆଉ ଆମର ସେ ଗୋଟେ ଯା ଘର, ଆଉ ଆମ ତୁଳସୀ ଘର, ତିନିଟା ହିଁ ଘର। ଆଉ କିଏ ସାଙ୍ଗମାନେ ପୂଜା କରିବ? ତ ଯିଏ ଯାହାର ବ୍ୟସ୍ତରେ ଇଆଡ଼େ ସିଆଡ଼େ ହୁଅନ୍ତି। ଆଉ ମଣ୍ଡପ ସେମିତି ଅଛି, ମଣ୍ଡପ ସତ, କିନ୍ତୁ କେବେ ପୂଜା ପାଠ ହେଇନି। ତ ଏ ବର୍ଷ ପ୍ରଥମ ମାନେ ପ୍ଲାନ୍ କଲେ ସବୁ ଯେ ଏଥର ଆମର ପଞ୍ଚୁକ କରିବା ମାନେ ଆମ ମଣ୍ଡପରେ। କିନ୍ତୁ ମୁଁ ତ ରହିପାରୁନି, ଆଉ କ'ଣ କରିବି ସାଙ୍ଗମାନେ? ତ ଯେକାଳେ ଆଜି ଥିଲି, ଅଛି, ତ ପଳେଇ ଆସିଛି। ଏଠି ତୁଳସୀ ମାନେ ଲଗା ହେବ, ମାନେ ଏଇଠି କରାହେଇଛି, ଦେଖିବା ଆସିବେ। ତୁଳସୀ ଗଛ ଲଗାଇବା ପାଇଁ ସବୁ ରେଡ଼ି କରିଛନ୍ତି ସେମାନେ ନିଜେ। ଆଉ ଆମ୍ବ ତୋରଣ ସବୁ ଦେଇଛନ୍ତି। ଦେଖନ୍ତୁ, ଆମ୍ବ ତୋରଣ, ମାନେ ସେଇଠି ଗେଟ୍ ଅଛି, ଗେଟ୍ରେ ଦୁଇଟା କଦଳୀ ଗଛ ଲଗା ହେଇଛି। ତୁଳସୀ ଗଛ ଏବେ ଲାଗିବ ଆଉ ପୂଜା ଆରମ୍ଭ ହେବ ଏବେ। ଆଉ ଗଛ ବେଶୀ ଥାଉ, ଖାଇସାରେ ଖାଇସାରେ। ଆର୍ ଗୋଟେ ମାସ ପରେ ପୁଣି ଆର ବାର୍ଥଡେ ଆସ। ଡିସେମ୍ବରରେ ବାର୍ଥଡେ, ଡିସେମ୍ବରରେ ବାର୍ଥଡେ। ଖାଇସାରେ ଖାଇସାରେ। କାମ କରୁଛି, କାମ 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 କରୁଛି, କାମ କରୁଛି, କାମ କାମ। ହବ ମ କି ନାଇଁ କେଜାଣି, ହବ କି ନାଇଁ ଡାଉଟ୍ ଲାଗୁଛି। ବାହାରେ ଏକା ଥିଲା, ହାଡ଼େ ଦଣ୍ଡାରେ ଏକା ଥିଲା।
ଖୁସି ଦଉଛି ଆଉ।
ହଁ, ଏବେ ଆଳୁ କଷାଇ କରବ ଯେ। ହଁ, ଆଳୁ କଷାଇ କରବ। ତ ସବୁ ତ କାମ ଜାଣିଲି, ସ୍କୁଲ ଯିବି ନାହିଁ ବୋଲବ ତାପରେ ବୋଲେ ଗଲା। ସାଙ୍ଗମାନେ, ବାହାରିଲି ଯିବା ପାଇଁ, ବାହାରିଲି। ଟାଇମ୍ 1:30, ସରି, 12:30 ହେଇଛି। ବାପା ତ ଘରେ ନାହାନ୍ତି। ମା ଦେଖିଲେ ଆସିଲା ବେଳକୁ, ବାପା ଯାଉଥିଲେ ଗାଈମାନଙ୍କୁ ନେଇକି ବିଲ ପଟେ। ତ ଚାଲନ୍ତୁ ଦେଖିବା। ତୁଳସୀ ଗଛ ଲାଗିଗଲା, ଏବେ ଏଠି ମୁରୁଜ ପଡ଼ିବ। ଆଉ ଓହୋ, ଚାଲିଛି, ଚାଲିଛି, ଝୋଟି ପକା ଆରମ୍ଭ, ପୂଜା ହବ, କିନ୍ତୁ ମୁଁ ନଥିବି ରେ ବାବା। ଏଇଟା ଜଗନ୍ନାଥ ମୂର୍ତ୍ତି ନା ପଦ୍ମ ଫୁଲରେ? ନା, ଏଇ ଯୋଉ ଏ ଫଟୋ ଅଛି ଛାଞ୍ଚ। ମୋତେ ହାତରେ ଧରି ହିଁ ଆସେ ନାହିଁ, ମୋତେ ମାନେ ମୁରୁଜ ଧରି ହିଁ ଆସେ ନାହିଁ ହାତରେ, ଆଉ ବନେଇବି କ'ଣ? ଆଉ ସେ ଘରେ ଅଟା ପାଇଁ ଚାଲିଛି ପ୍ରିପାରେସନ୍ ମାଣ୍ଡିଆ ପଦର ଗ୍ରାମରେ। ଚାଲିଛି କାମ, ପୂଜା ହେଇନାହିଁ, ଯାଉଛି ମୁଁ, ଆଉ କ'ଣ କରିବା, ମଜବୁରି ଆମର। ଆଉ ଏଇ ଟାଟା ବାବୁ। ଗାଁରୁ ତ ଆସିଗଲୁ, ଆଉ ମୁଁ ଟିକେ ଗୁପଚୁପ୍ ଖାଇଦେଲି। ଅବଶ୍ୟ ପିଆଜ ରସୁଣ ପଡ଼ିଥିଲା। କ'ଣ କରିବା ସାଙ୍ଗମାନେ, ବାହାରକୁ ତ ଯାଉଛି ମୁଁ, ଆଉ ଆମ ଓଡ଼ିଶା ହେଇନି ଯେ ବିନା ପିଆଜ ରସୁଣ ମିଳିଯିବ। ଆଉ ସେଠି ତ ପିଆଜ ରସୁଣ ବି ମାନେ ବିନା ପିଆଜ ରସୁଣ କ'ଣ, ଆଉ କେକ୍ ଫେକ୍ ଯଦି କିଣିବ ମାନେ ତାହେଲେ ତ ସବୁ ଆମିଷ, ଆଉ ପିଆଜ ରସୁଣ ତ କେଉଁଠି ଏମିତି ନାହିଁ ବୋଲି ନାହିଁ।
ତ ଆଉ ସେମିତି କିଛି ମିଳିବନି, ତ ଆଉ ପଞ୍ଚୁକ ତ ପାଳି ପାରିବୁନୁ। ଆଉ ବାହାରକୁ ଯେତେବେଳେ ଯାଉଛୁ, ଆମ ଓଡ଼ିଶା ଭିତରେ ହେଲେ ଯେଉଁଠି ବି ମିଳିଯିବ, ମାନେ ବିନା ପିଆଜ ରସୁଣ କି ଯାହା ବି, ଆଉ ସେଇଠି ତ ଜମା ମିଳିବନି। ଆଉ ମନ୍ଦିର ବି ଯେଉଁ ପାଖରେ, ଆମେ ଯେଉଁଠି ରହୁଛୁ ସେ ପାଖରେ ମନ୍ଦିର ଅଛି, କିନ୍ତୁ ସେଠି ରୋଷେଇ ହୁଏନି, ପ୍ରସାଦ ହୁଏନି। ତେଣୁକରି ପାଖରେ ସେମିତି କିଛି ଆମର ପ୍ରସାଦ ଖାଇବା ପାଇଁ ନାହିଁ ସୁବିଧା, ତେଣୁକରି ଆଉ ମିଳିବନି ସାଙ୍ଗମାନେ। ତ ସେଥିପାଇଁ ମୁଁ ମିଳିବନି ଆଉ 10 ଦିନ ପର୍ଯ୍ୟନ୍ତ କିଛି ଓଡ଼ିଶା ଖାଇବା ବୋଲି। ଲାଷ୍ଟରେ ମୁଁ ଗୁପଚୁପ୍ ଖାଇଦେଲି। ଆଉ ଆଜି ଅରୁଆ ବି ଖାଇନି, ଉଷୁନା ହିଁ ଖାଇଛି। ଯେକାଳେ ଦୂର ବାଟ ଯାଉଛୁ, ତାପରେ ଅରୁଆ ଖାଇଲେ ମୋର ଟିକେ ଯାଏନି, ପେଟ ଗଡ଼ବଡ଼ ହେଇଗଲେ ଟ୍ରେନ୍ର ପୁରା ଅସୁବିଧା ହେଇଯିବ। ତେଣୁକରି ମୁଁ ଉଷୁନା ଭାତ ଘରେ ଖାଇକି ଆସିଛି। ଆଉ ଏବେ ବି ଉଷୁନା ଭାତ ରୋଷେଇ କରି, ମାନେ ଘର ଚାଉଳ ଭାତ ରୋଷେଇ କରିବି, ସେଇଟା ଧରିବି କାଲି ସକାଳେ ଖାଇବା ପାଇଁ, ମାନେ ସକାଳେ ଦିନ ବେଳା କାଲି ଖାଇବା ପାଇଁ। ଆଉ ତା ସହିତ କିଛି ଗୋଟେ ଭଜା କରିବି, ଆଳୁ ଭଜା କି କ'ଣ, ଆଳୁ ଭଜା ହିଁ କରିକି ଧରିଯିବି, ନହେଲେ ତ ସବୁ ନଷ୍ଟ ହେଇଯିବ ଅନ୍ୟ ଅନ୍ୟ ଜିନିଷ ହେଲେ। ତ ଆଳୁ ଭଜା, ପଖାଳ ଆଳୁ ଭଜା କରିବି, କାଲି ସକାଳୁ ଟ୍ରେନ୍ରେ ଖାଇବି। ଆଉ ମୁଢ଼ି ଧରିଛି, ମୁଢ଼ି ବି ଧରିଛି। ମୁଢ଼ି ସେଠି ଗଲେ ସେଠି ଖାଇବି, ଦେଖିବା ହେବ ଟ୍ରେନ୍ରେ ଖାଇବି, ନହେଲେ ସେଠି ଖାଇବି। ମୁଢ଼ି ଧରିଛି, ମିକ୍ସଚର୍ ଧରିଛି, ଛତୁଆ ଧରିଛି, ବିସ୍କେଟ୍, ଆଉ ଯାହା ବି କ'ଣ କ୍ରିମ୍ ପାଉଡ଼ର, ଯାହା ବି ଡେଲି ୟୁଜ୍ ଜିନିଷ 10 ଦିନ ଖଣ୍ଡେ ପାଇଁ, ଯାହା ବି ଯେମିତି ଲୁଗାପଟା, ଶାଢ଼ୀ ଫାଢ଼ୀ ତ କିଛି ଆବଶ୍ୟକ ନାହିଁ, ତ ଡ୍ରେସ୍ ହିଁ ଧରିଛୁ। ଆଉ ଯିବା। ଆଉ ପ୍ୟାକିଂ ଫ୍ୟାକିଂ ସବୁ ହେଇଯାଇଛି ମୋର। ଆଉ ମେନ୍ ତ ମୋର ମେନ୍ ଜିନିଷଟା ମୁଁ ଭରିନି ଏଯାଏଁ, ମେନ୍ ଜିନିଷଟା ମୁଁ ଭରିନି, ଯେଉଁଟାକି ଏଇଟା। କାହିଁକିନା ସାଙ୍ଗମାନେ, ୟାର ନା ପୁରା ଏଇଟା କଳଙ୍କି ଖାଇଯାଇଛି। ଏମିତି କାନ୍ଥରେ ହିଁ ଓହଳା ହେଇକି ଥିଲା, କିନ୍ତୁ ହେଲେ ବି ଦେଖନ୍ତୁ, ପୁରା କଳଙ୍କି ଖାଇକି ପୁରା କେମିତି ଅସନା ଦେଖାଯାଉଛି ଦେଖନ୍ତୁ। ତେଣୁକରି ମୁଁ କ'ଣ କରେ ନା, ମାନେ ଏଇଟା ଖାଲି ଚେଞ୍ଜ କରିବି, ଆଉ ଏଇଟା ଚେଞ୍ଜ କରିହେବନି, କାହିଁକିନା ଏଇଟା କଲେଜର ନାଁ ଲେଖା ହେଇଛି, ତ ଏଇଟା ଚେଞ୍ଜ କରିହେବନି, ମାନେ ଫିତାଟା। ତେଣୁକରି ମୁଁ କେବଳ ଏଇ ଯେଉଁ ଲୁହାଟା, ଏଇ ଲୁହାଟା ହିଁ ମୁଁ ଚେଞ୍ଜ କରିବି। ଯେଉଁ ଆଙ୍କୁଡ଼ିଟା, ଏଇଟା ହିଁ ଚେଞ୍ଜ ହେବ। ଆଉ ଏଇଠି ମୋର ଆଇଡେଣ୍ଟି କାର୍ଡ଼ରେ ଲାଗିବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ତ ଆସିଲୁ, ଏବେ ରେଡ଼ି ଫେଡ଼ି ହେବୁ, କାହିଁକିନା ଟାଇମ୍ ଆସିକି 2ଟା ବାଜିବ। ଏବେ ରେଡ଼ି ସେଡ଼ି ହେଲେ 3ଟା ବେଳକୁ ବାହାରିବୁ। ଅବଶ୍ୟ ଜଲ୍ଦି ବ୍ରହ୍ମପୁରରେ ପହଞ୍ଚିବୁ ଲେଟ୍ରେ ଗଲେ ବି, କିନ୍ତୁ ସନ୍ଧ୍ୟାରେ ଯିବାଟା ଠିକ୍ ନୁହଁ। ଭଲ ଅଛି, ମନ୍ଦ ଅଛି, ସୁବିଧା ଅସୁବିଧା ଅଛି, ତ ସନ୍ଧ୍ୟାରେ ଆମେ ସେଥିପାଇଁ ବାହାରିବା ପାଇଁ ରାଜି ନୁହଁ। ଗଲେ ବି ସେ 3ଟା 4ଟା ଭିତରେ ହିଁ ବାହାରିବୁ, ବେଶୀ ରାତି କଲେ ଭଲ ନୁହଁ, କାହିଁକିନା ଯାହା ହେଲେ ବି ସୁବିଧା ଅସୁବିଧା ଅଛି, କେତେବେଳେ କ'ଣ ହେଇଯିବ ଅସୁବିଧା, ଗାଡ଼ି ଫାଡ଼ି ଖରାପ ହେଇଯିବ କି କ'ଣ, ବହୁତ କିଛି। ତେଣୁକରି ଆମେ ଜଲ୍ଦି ବାହାରିବା ପାଇଁ ପ୍ଲାନ୍ ଅଛି। କ'ଣ ହେଉଛି କେଜାଣେ। ଏବେ ଯାଉଛି ମୁଁ ଚେଞ୍ଜ ଚାଞ୍ଜ କରିବି। ଆଉ ପଞ୍ଚୁକରେ ତ ରହିପାରିବିନି, ଆଉ କ'ଣ କରିବି? ଦେଖିଲେ ଗାଁରେ ତ ପୂଜା ଏବେ ଆରମ୍ଭ ଚାଲିଥିଲା, ପୂଜା ପାଇଁ ରେଡ଼ି ହେଉଥିଲେ ସବୁ। ମୁଁ ଟିକେ ଖାଲି ପତାକା ସେ ତୋରଣ ଟିକେ ଲଗେଇଦେଲି ଆଉ ପଳେଇ ଆସିଲି। ଆଉ ଆମେ ଯାଇ ଆସିଲା ପରେ ପୁଣି ଆହୁରି ମୋର କିଛି ପ୍ୟାକିଂ ସବୁ ତ କରିଦେଇଛି, କିନ୍ତୁ ଆଉ ଟିକେ ଟିକେ କୁଡ଼ା କୁଡ଼ା ଗୋଟେ ମନେ ପଡ଼ିଲେ ସେଇଟା ଭରିଦେବା କଥା ଏମିତି। ଆଉ ତ ହଉ ସାଙ୍ଗମାନେ, ଆଜି ଓଡ଼ିଶାର ଲାଷ୍ଟ ଭିଡ଼ିଓ। ପୁଣି 10 ଦିନ ପରେ ଯାଇ ଓଡ଼ିଶାର ଭିଡ଼ିଓ ଆସିବ। 10 ଦିନ, 10 ଦିନ ନୁହଁ, 15 ଦିନ ପରେ ଓଡ଼ିଶାର ଭିଡ଼ିଓ ଆସିବ।
ସାଙ୍ଗମାନେ, ଏଇଟା ଥିଲା ଲାଷ୍ଟ ଓଡ଼ିଶାର ପଖାଳ ଖାଇବା। ତାପରେ ପୁଣି 12 ଦିନ, 10-12 ଦିନ ପରେ ହିଁ ଖାଇବି। ଆଉ ଆମେ ଗଲା ଜମାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ, ଆମେ କେତେ କେମିତି ଗଲୁ।